ପୁଣି ଫେରିଲା ଜିଏସ୍ଟି ପ୍ରସଙ୍ଗ। କେନ୍ଦ୍ରର ବିକଳ୍ପ ପ୍ରସ୍ତାବକୁ ନେଇ ଉଠିଲା ପ୍ରଶ୍ନ। ଟାର୍ଗେଟ କଲେ କଂଗ୍ରେସ ଓ ବିଜେଡି। କେନ୍ଦ୍ର ପାଇଁ ଓକିଲାତି କଲା ରାଜ୍ୟ ବିଜେପି। ନିୟମ ଅନୁଯାୟୀ ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାର ବାଧ୍ୟ। ତେଣୁ କୌଣସି କାରଣ ଦେଖାଇ ଏ ଅର୍ଥ ନ ଦେବା ଗ୍ରହଣୀୟ ନୁହେଁ। କୌଣସି ବିକଳ୍ପ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତୁରନ୍ତ ଓଡ଼ିଶାର ହକ୍ କେନ୍ଦ୍ର ସରକାର ଦେବାକୁ କଂଗ୍ରେସ ଦାବି କରିଛି। ଆସନ୍ତା ଗୁରୁବାର ଜିଏସ୍ଟି କାଉନସିଲ ବୈଠକ ଥିବାରୁ ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବାକୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ନ ରହି ଦାବି ଉପସ୍ଥାପନ କରୁ ବୋଲି କଂଗ୍ରେସ କହିଛି। ସେପଟେ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ରକୁ ନିଶାନା କରିଛି ବିଜେଡି। ନିୟମ ଅନୁଯାୟୀ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ତୁରନ୍ତ ଭରଣା କରିବା କଥା। କିନ୍ତୁ ପୂର୍ବର କ୍ଷତିପୂରଣ ଅର୍ଥ ମଧ୍ୟ ଓଡ଼ିଶାକୁ ମିଳିପାରିନି। ତେଣୁ ଜିଏସ୍ଟି କ୍ଷତିପୂରଣ ବାବଦରେ ଓଡ଼ିଶା ପାଇବାକୁ ଥିବା ସମସ୍ତ ଅର୍ଥ ତୁରନ୍ତ ଦେବାକୁ ବିଜେଡି ଦାବି କରିଛି।
ଏଇ ଯେଉଁ କମ୍ପେନସେସନ୍ ଯେଉଁ ପରିମାଣରେ ବଢ଼ିଛି ଦେବା ପାଇଁକି, ସେଥିରେ କେନ୍ଦ୍ର ସରକାର ବର୍ତ୍ତମାନ ଖେଳ ଆରମ୍ଭ କଲେଣି। ସବୁ ଟଙ୍କା ଦେବା ପାଇଁ ବାଧ୍ୟ। କ'ଣ ଦୟାରେ କିଏ ମାଗୁଛି କାହାକୁ? ଏ ଟଙ୍କା ଏଇ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା, ସେ ଅନୁସାରେ ସେ ଦେବା ପାଇଁ ବାଧ୍ୟ।
ବର୍ତ୍ତମାନ କେନ୍ଦ୍ର ସରକାର ନିଜର ଦାୟିତ୍ୱ ଖସିଯାଇ କୋଭିଡ଼ ସଂକ୍ରମଣ ହେଇଛି, ଅର୍ଥନୀତି ଅତ୍ୟନ୍ତ ଦେବାଳିଆ ଅବସ୍ଥାରେ ରାଜ୍ୟଗୁଡ଼ିକ ରହିଛି, ନିଜସ୍ୱ ରାଜସ୍ୱ ନଥିଲା ବେଳେ ଆମେ ଋଣ କରିକିରି କେବଳ ଭରଣା କରିବା, ଏ ସମୟରେ ଋଣ ମଧ୍ୟ ଆବଶ୍ୟକ ବିଭିନ୍ନ ସମୟରେ ଗୁଡ଼ିଏ ଉନ୍ନୟନମୂଳକ କାମ କରିବା ପାଇଁ। କିନ୍ତୁ ଏ ଯେଉଁ ଜିଏସ୍ଟି ସମ୍ପର୍କରେ ଯେଉଁ କମ୍ପେନସେସନ୍, ତାକୁ ସିଧାସଳଖ ରାଜ୍ୟମାନଙ୍କ ସରକାରମାନଙ୍କୁ ଦେବା ଉଚିତ।
ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦେଶର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ କିଛି ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟଗୁଡ଼ିକ ଜିଦ୍ ନ କରି ସରକାରଙ୍କ ବିକଳ୍ପକୁ ଗ୍ରହଣ କରିବାକୁ ବିଜେପି କହିଛି। ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥକୁ ନେଇ କାହିଁକି ରାଜନୀତି କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି।
ଜିଏସ୍ଟି କ୍ଷତିଭରଣା କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଗରୁ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ, ସେ ସ୍ଥିତି ବହୁତ ଶୀଘ୍ର ଆସିବ। ତେଣୁକରି ମୁଁ ଭାବୁଛି ଧୈର୍ଯ୍ୟ ରଖିବା ପାଇଁ ଆବଶ୍ୟକତା ଅଛି ଏବଂ ତାକୁ ନେଇକି ରାଜନୀତି କରିବା ଅପେକ୍ଷା ବରଂ ସେଥିରେ ସହଯୋଗ କରିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଦେଶର ଅର୍ଥନୀତି ବି ସଜାଡ଼ି ହେଇଯିବ।
ଜିଏସ୍ଟି କ୍ଷତିପୂରଣ ବାବଦରେ ବିଭିନ୍ନ ରାଜ୍ୟକୁ ବିକଳ୍ପ ଭାବରେ ଋଣ ନେବାକୁ କେନ୍ଦ୍ର ପ୍ରସ୍ତାବ ଦେଇଥିବା ବେଳେ କୌଣସି ରାଜ୍ୟ ଏହାକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।